ସୁବିଧା ନା ପିଇବା ପାଇଁ ପାଣି, ଏପରି ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ସେଭଳିଆ ଗାଁରେ ଆମେ ଆସି ପହଞ୍ଚିଛୁ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ଗୁଞ୍ଜିଗୁଡ଼ା ଗାଁରେ। ଆମେ ସିଧାସଳଖ ପଚାରି ବୁଝିବା ଗାଁର ସମସ୍ୟା କ'ଣ ଅଛି ଏବଂ କାହିଁକି ଏଠାରେ କୌଣସି ସୁବିଧା ମଧ୍ୟ ପାଇପାରୁନାହାନ୍ତି। ସେଇ ଗାଁର ଲୋକଙ୍କୁ ପଚାରି ବୁଝିବା। କୁହ ଆପଣଙ୍କ।
ଆଜ୍ଞା, ଆମକୁ ତ କିଛି ରାସ୍ତାଘାଟ ସୁବିଧା ନାହିଁ ଆଜ୍ଞା, କି କୌଣସି ଇନ୍ଦିରାବାସ ଘର ବି ନାହିଁ, କି ପାଣି ପିଇବାକେ ବି ନାହିଁ, କି ନେତା ଆସୁନାହିଁ, କି ମନ୍ତ୍ରୀ ଆସୁନାହିଁ, କି ଦରଖାସ୍ତ ଫରଖାସ୍ତ ଦେଲେ ବି ଆଜ୍ଞା ଆମକେ କିଛି ଗ୍ରହଣ ସରକାର କରୁନାହିଁ। ଭୋଟ ମାଗବାକେ ଆସୁଛନ୍ ଆଜ୍ଞା, ଭୋଟ ଦେଲେ ପାସରି ଯାଉଛନ୍ ନା, ଆର୍ କିଛି ସୁବିଧା ଆମକେ ଦେଉନାହିଁ। ତେଣୁକରି ଆମକେ ଏଇ ରାସ୍ତା ଗୋଟେ ହେଲେ ଭଲ ହେତା ଆଜ୍ଞା, ଆରୁ ଆମକେ ଇନ୍ଦିରାବାସ ଘର ମନ ମିଳିଲେ ଭଲ ହେତା ଆଜ୍ଞା। ଆର୍ କିଛି ଏନ୍ତା ଗର୍ଭବତୀ ମା ମାନକେ ନାଇଁ କି ହସ୍ପିଟାଲ ନେବାକେ 2 କିଲୋମିଟର ବାଟକେ ବହି ନେବାକୁ ପଡୁଛି ଆଜ୍ଞା। ସେ ବ୍ରିଜ ପାଖେ ଗଲେ ନାଇଁ ଆମ୍ବୁଲାନ୍ସରେ ଲେଦି କରି ରାମପୁର ନେବାକୁ ପଡୁଛି।
ତମର ଗାଁକେ ଆମ୍ବୁଲାନ୍ସ ନାଇଁ ଆସିପାର?
ଆମର ଗାଁକେ ଆମ୍ବୁଲାନ୍ସ ଆସୁନାହିଁ ଆଜ୍ଞା, ରାସ୍ତା ଅସୁବିଧା ଯୋଗୁଁ ଆମ୍ବୁଲାନ୍ସ ଆସୁନାହିଁ।
ତୁମର ଗାଁ ଇଟା ହେଇକିନା କେତେ ବର୍ଷ ଖଣ୍ଡେ ହେଇଛି?
ଆମର ଗାଁ ଏଇଟା ହେଇକରି ଆଜ୍ଞା କିଛି 10 ବର୍ଷ ଖଣ୍ଡେ ହେଲା ନା। କିଛି ସୁବିଧା ସରକାର ଆମକୁ ଗ୍ରହଣ କରୁନାହିଁ। ଦରକାର ପରକାର ଦରକାର ଫରକାର ଦେଲେ ବି ତ କେନେ କେନେ ସେ ଦରଖାସ୍ତ ମାନକେ ଫିକି ଦଉଛନ୍ ଆଜ୍ଞା, ଆସବୁ ଆସବୁ ବୋଲି ଆସୁନାହିଁ।
ଆପଣଙ୍କର ଗାଁକେ କେବେ ରାଜନେତା ହେଉ କି ବ୍ଲକରୁ ପ୍ରଶାସନ ହେଉ କି ବିଡ଼ିଓ, ତହସିଲଦାର ଯେ କିଏ ଆସୁଛନ୍?
କିଏ ବି ଆସିନାହିଁ ଆଜ୍ଞା। ଆମକୁ କିଏ କହିଗଲେ ଆଜ୍ଞା ଗ୍ରହଣ ବି କରୁନାହିଁ। ସେମିତି ଅବସ୍ଥାରେ ଆମକୁ ପକେଇ ଦଉଛନ୍ ଆଜ୍ଞା। ଭୋଟ ମାଗବାକେ ଆସୁଛନ୍ ଆର୍ ଭୋଟ ଦେଇଦେଲା ବେଳେ ଆମେ ଏବେ ଚାହିଁବାଟା ଆମକେ ରାସ୍ତା ଗୋଟେ ସୁବିଧା ହେତା ବେଳେ ବହୁତ ସୁନ୍ଦର ହେତା ଆଜ୍ଞା, କିନ୍ତୁ ଗାଁକେ ତ ଗାଡ଼ି ମାଡ଼ି ପାରୁନାହିଁ।
ତମେ ଏବେ କାଣା ଚାହୁଁଛ?
ତେଣୁ କରି ଆମକେ ଏଇ ନବୀନ ସରକାର ଯୋଜନା ମାଧ୍ୟମରେ ଇନ୍ଦିରାବାସ ଘର ମାନେ ଟିକେ ମିଳତା ବେଳେ ଆର୍ ବହୁତ ସୁନ୍ଦର ହେତା।
ହେଲେ ଏଇ ଗାଁରେ ଟୋଟାଲ ଇନ୍ଦିରାବାସ ଘର ନାଇଁ?
ଇନ୍ଦିରାବାସ ଘର ଟୋଟାଲ ମିଳୁନାହିଁ ଆଜ୍ଞା।
ହଁ, କାହିଁ ଯେ ନାଇଁ ମିଲବାର?
କାହିଁ ଯେ ମିଲବାର ନାହିଁ ଯେ ସରକାର ତ ଆମକେ ଦେଉନାହିଁ, କି ଦେଉଛି କି କେନ୍ କେନ୍ ଆଡ଼େ କରିଦଉଛନ୍ ନେତା ମନ୍ତ୍ରୀ ମାନେ କି ବେଲ ଡବ୍ଲୁ କିଏ କିଏ ମାନେ ଏନ୍ତା ଡିଷ୍ଟର୍ବ କରିଦଉଛନ୍, ତ ତେଣୁ ହେଇପାରୁନାହିଁ ସାର୍।
ହେନ୍ତା କିଛି ହେଇଛି କି ତମର ଗାଁ ଲୋକଟା?
ହଁ ଆଜ୍ଞା, ହେଇଛି।
ଆଚ୍ଛା, କାର କାର ହେନ୍ତା ହେଇଛି?
ଆମର ମାରଟା ଗୋଟେ ଦେବୁ ବୋଲିକରି କହିଲେ ଆଜ୍ଞା, ଏମିତି ଗାଦ ମନ ବି କୁଡ଼େଇଲେ ଆର୍ ସେଟାକେ ଦେଲେ ନାହିଁ ନା, କେନେ କେନେ ଆରୁ କଠିଗଲା ବୋଲି କହିଦେଲେ। ମୋର କିଛି ନାଇଁ ହେଲେ ଟଙ୍କା 5000 ପରା ଖର୍ଚ୍ଚ କରିଥିଲି, ସେ ପଇସା ବି ମୁଇଁ ପାଇନାହିଁ ସାର୍।
ଏଟା କେବେ ଏଇଟା ହେଇଛି?
ଏଇଟା ଗଳା
1900, 2000।
2000 ମସିହାରେ ସାର୍। ସେଇଟା ଏନ୍ତା କରି ମୁଇଁ ନିଜର ହାତଟା ପେମେଣ୍ଟ କରି ପକେଇଲି ଲେବରକୁ। ସେ ବେଲ ଡବ୍ଲୁ ଆମର ଏଇଟା କାଣିଗୁମା ଜିପିରୁ ଦେବୀ ବଳି କରି ସେ ଘର ଏଇଟା ଆସିଥିଲା ତ ଘର ଆସିଛି, ତମର ମାରଟା ବାନ୍ଧ ବୋଇଲାକେ ହଁ ବୋଇଲି ଆଜ୍ଞା। ଆରୁ ସେଇଟା ମୁଇଁ ପଇସା ପତ୍ର ଖର୍ଚ୍ଚ କରି କରି ଏ ଗାଦ ମନ ମରେଇଥିଲି। ସେ ତ ଗଳା ବେଲକେ ପଇସା ସେ ଛାଡ଼ି ଦେଇନାହିଁ କି ସେ ବି ଆମକୁ ଦେଖା ଦର୍ଶନ କରିନାହିଁ।
କିଏ ସେଟା?
ଆମର ଏଇ କାଣିଗୁମା ବେଲ ଡବ୍ଲୁ।
କିଏ କାଇଁ ନା ତାଙ୍କ ନାଁ ଜାଣିଛ?
ତାଙ୍କର ନା ଟିକେ ଜାଣିନାହିଁ ଆଜ୍ଞା, ବହୁତ ଦିନ ହେଇଗଲା ନା ପାସରି ଗଲି ନା।
କେବେ ଦେଇଥିଲେ?
ଏଇଟା ଆମେ ଦେଇଥିଲୁ ଆଜ୍ଞା, କେତେ ମସିହାରେ ଏଇଟା?
2000।
2000 ମସିହାରେ ଦେଇଥିଲୁ ସାର୍।
2000 ମସିହାରେ ଦେଇଥିଲେ?
ହଁ, 2020ରେ।
2020। 2020 ଦେଇଥିଲେ।
ହଁ, ତେଣୁ ସେ ନାଇଁ ସାର୍, ନାଇଁ ପାଇ।
ଆଜି ପର୍ଯ୍ୟନ୍ତ ତମ ଘର ନାଇଁ ପାଇଛ? କେତେ ଦେଇଥିଲେ ତାଙ୍କୁ?
ତାକି କିଛି ନାଇଁ ଆଜ୍ଞା, ଟଙ୍କା 1000 ଗୋଟେ ଦେଇଥିଲି। ଆର୍ କୁକୁଡ଼ା ଗଞ୍ଜା ଗୋଟେ ଦିଆ ହେଇଥିଲା।
କୁକୁଡ଼ା ଗଞ୍ଜା ଗୋଟେ ନେଇଥିଲା।
ଏଟା ଘର ପାଇଁ କି ଆର୍ କାଣା?
ଘର ପାଇଁ।
ନା, ଘର ପାଇଁ। ଘର କରିଦେବି ବୋଇଲାକେ ହଉ ଠିକ ଅଛି, ଖୁସିରେ।
ଏତିକି ସମୟ ଆସିଲା ଯେ ସେ ଲୋକ, ଆରେ ଆପଣଙ୍କର ଘର ହେଇଗଲା ଆଉ କୁକୁଡ଼ା ଗୋଟେ ଦିଅ ବୋଲିକରି କହିଲାକୁ ମୁଇଁ ଏକା ସେ ଘର ନିଜେ ମୁଇଁ ସେ କୁକୁଡ଼ା ଧରିଦେଲି। ତାପରେ ନେକ୍ସଟ ଥରେ ତାକୁ ପଚରାଇଲି, ଆଜ୍ଞା, କୁକୁଡ଼ା ତ ନେଲ, ହେଲେ ଘର କାହିଁ ବୋଲାକେ ହେଇଯିବ, ଆର ସପ୍ତାହକେ ହେଇଯିବ, ଆର ସପ୍ତାହକେ ହେଇଯିବ, ମାସେ ଲାଗିଯିବ, ଏମିତି ଏମିତି କରି ପୁରା ସେ ଘରକେ ବିକ୍ରି କରିଦେଲା ସାର୍। ତାପରେ ଆଉ ଥରେ ନେକ୍ସଟ ଥରେ ପଚରାଇଲାକେ ନାଇଁ, ସେ ଘର ତ ତାଙ୍କର ଆକାଉଣ୍ଟରେ ପଇସା ପଡ଼ୁଛେ ବୋଲାକେ ଆକାଉଣ୍ଟ ଚେକ୍ କଲା ଭିତରେ ନାଇଁ ନା। ତାପରେ ଆମର ଗୋପାଳପୁରର ସେ ନାଇଁ ସରପଞ୍ଚକେ ପଚରାଇଲା ପରେ ସେ ଗଲା ବ୍ଲକରେ, ତାପରେ ନେଟ୍ରେ କାଢ଼ିଲା ପରେ ସେ ଘର ବିକ୍ରି ହେଇସାରିଛି ଆଉ ତାଙ୍କର ପଇସା ସେ ଆକାଉଣ୍ଟରେ ପଡ଼ୁଛି। ତାପରେ କ'ଣ କରାଯିବ ଆଜ୍ଞା ବୋଲାକେ ତୁ ମୁଇଁ ତୋର ସାହାଯ୍ୟ କରିବି, ହେଲେ ପଇସା ପତ୍ର କିଛି ଗୋଟେ ବହନ କରିବାକୁ ପଡ଼ବା ଆଉ ତା କେସ୍ କରବା, ତୁ ଘର ପାଇଯିବୁ ବୋଲାକେ ମୋର ହାତରେ ପଇସା ନାଇଁ ଥାଏ ଆଜ୍ଞା, ସେଥିରେ ଯୋଗୁଁ ମୁଁ ଚୁପ୍ ପଡ଼ିଦେଲି।
ଏଟା କେବର ଘଟଣା ଏଇଟା?
ଏଇଟା 2020ର।
2020।
ହଏ।
ଆପଣମାନଙ୍କୁ ପଇସା ମାଗିକିନା ଆପଣମାନଙ୍କୁ ଇନ୍ଦିରାବାସ ଘର ଯୋଗାଇ ଦେବି ବୋଲିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ପାଇନାହିଁ?
ପାଇନାହିଁ ସାର୍।
ଏବେ କାଣା ଚାହୁଁଛ?
ଏବେ କାଣା ଚାହୁଁଛୁ ଆଜ୍ଞା, ସରକାର କାଣା ମତାମତ ଚାହୁଁଛି ଆମେ ତ କିଛି ଜାଣିବାର ନାହିଁ।
ସରକାର ଆମକୁ କିଛି ଜଣାଇବାର ନାହିଁ। ସରକାରରୁ କିଛି ଜାଣିଲେ ତ ଆମେ କିଛି ଜାଣିଥିତୁ ଆର୍ ସରକାରକେ କହିଥିତୁ। କେନ୍ ସରକାରକେ କାଣା କହିହେବା, ଆମେ ତ କିଛି ଜାଣିବାର ନାହିଁ। କେନ୍ ସରକାର ଆମର ଗାଁରେ ଆସିବାର ନାହିଁ। ଖାଲି ଭୋଟ ସମୟରେ ଆସୁଛନ୍ ଆର୍ ଖାଲି ପୋଷ୍ଟର ଚାପି ଦେଇକରି ତମର ଗାଁରେ ରାସ୍ତା କରିଦେବୁ, ତମର ଗାଁରେ ଘର ଦ୍ୱାର ଦେଇଦେବୁ, ତାପରେ ତମର ଅସୁବିଧା ସୁବିଧା ଆମକେ ଜଣା, ଏମିତି କହିକରି ଯାଉଛନ୍। ଜିତିଲେ ନାଇଁ ନା ତାଙ୍କେ ଭେଟିଲେ କହିଲେ ବି ତମର କେନ୍ ଗାଁ, ଖାଲି ସେ ମାଧ୍ୟମରେ ପଚରାଉଛନ୍। ଆମେ ଗୁଞ୍ଜିଗୁଡ଼ା ଆଜ୍ଞା। ଆରେ ତମେ ତ କହିଥିଲ, ଆରେ ଭୋଟ ବେଲେ ଏନ୍ତା ଏନ୍ତା କହୁଥିଲ ବୋଲେ, ହଉ ଦେଖମା ଦେଖମା ବୋଲୁଛନ୍ ଆର୍ ପାସରି ଦଉଛନ୍, ଆର୍ କିଛି କହିବାର ନାହିଁ ନା।
ଶୁଣିପାରୁଥିଲେ କି ଗାଁରେ ଏପରି ଅଭିଯୋଗ ଆଣିଛନ୍ତି କି ଇନ୍ଦିରାବାସକୁ ନେଇ କିଛି ପ୍ରଶାସନିକ ବା ବିଭାଗୀୟ ଅଧିକାରୀମାନେ ପଇସା ଖାଇକି ମଧ୍ୟ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ଯାହା ଦେଖାଉଛନ୍ତି। ହେଲେ ଆମେ ସିଧାସଳଖ ପଚାରି ବୁଝିବା ଜଣେ ମହିଳାଙ୍କୁ, ତାଙ୍କ ଗାଁର ବିଷୟରେ କ'ଣ କହୁଛନ୍ତି। କୁହ, କୁହ, ତମ ନାଁ ଗାଁ ଟିକେ କୁହ।
ଆମର ନାଁ ଗୁଞ୍ଜିଗୁଡ଼ା ଆଜ୍ଞା।
ହଁ, ଯେ ତମର ଗାଁରେ କାଣା କାଣା ଅସୁବିଧା ଅଛି?
ସବୁ ଅସୁବିଧା ହେଉଛି ଆଜ୍ଞା।
ସବୁ ଅସୁବିଧା ବୋଲେ କାଣା?
ରାସ୍ତା ଅସୁବିଧା, ପାଣି ଅସୁବିଧା।
ରାସ୍ତା ଅସୁବିଧା ଯେ କାଣା କେନ୍ତା?
ଘର ଦ୍ୱାର ଅସୁବିଧା, ସବୁ ଅସୁବିଧା ହେଉଛି।
ତମକେ ଜୋର ବେମାର ହେଲେ କେନ୍ତା କରୁଛ?
ଆଜ୍ଞା, ବହି ନେଉଛନ୍ ଆଜ୍ଞା ଏ ସବକେ।
ଏ ଛକ କେତେ ଦୂର ହେବ ତମର ଗାଁ ଠାରୁ?
ଦୂର ତ ହେଉଛି ଆଜ୍ଞା।
ଦୂର ହେଉଛି। କେନ୍ତା କରି ନେଇଛନ୍?
ବହି କରି ନେଉଛନ୍ ଆଜ୍ଞା, ଡଲା ଲଗେ।
ହଁ, ଯିବା ଲାଗି ରାସ୍ତା ଅଛି? ଯିବା ଲାଗି ରାସ୍ତା ଅଛି କି? ଯେନେ କି ତମର ଗାଁକେ ଆମ୍ବୁଲାନ୍ସ ଆସିପାରୁଛି କି?
ନାଇଁ ଆଜ୍ଞା, ନାଇଁ ଆସିପାରବା।
ନାଇଁ ଆସିପାରବା। କେନ୍ତା ସେ ମାନେ ଆମ୍ବୁଲାନ୍ସ କେନ୍ କେ ଆସୁଛି ଆର୍ ତମେ ବହି ନଉଛ?
ସବକେ ଆଉଛି ଆଜ୍ଞା।
ହଁ, ଇ ଛକ ଇନର୍ନୁ ତମକେ ଚାଲି ଯିବା ଲାଗି ବାଟ ଅଛି କି ରାସ୍ତା ଅଛି?
ବାଟ ଅଛି ଆଜ୍ଞା, ରାସ୍ତା ନାହିଁ।
ଓହୋ। ତ ଶୁଣିପାରୁଥିଲେ କି ଗାଁର ଯେଉଁ ମହିଳା କହୁଥିଲେ କି ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସର ଗାଁକୁ ଆସିପାରୁନାହିଁ, ଯାହାଫଳରେ କି ରୋଗୀ ହେଉ କିମ୍ବା ଗର୍ଭବତୀ ମହିଳା ହେଉ, ତାଙ୍କୁ ଖଟିଆରେ ବୋହିକି ପ୍ରାୟ 2 କିଲୋମିଟର ନେବାକୁ ପଡ଼ୁଛି ବୋଲି ଯାହା ଅଭିଯୋଗ କରିଛନ୍ତି। ଏବଂ ଆମେ ପଚାରି ବୁଝିବା କି ଗାଁର ଆଉ ଜଣଙ୍କୁ। ଭାଇ, ତମର ପରିଚୟ ଦିଅ।
ଆଉ ମୁଁ ଗୁଞ୍ଜିଗୁଡ଼ା ଭାଇଗଦର କହୁଥିଲି। ଆମ ଗାଁରେ ଯେଉଁ ଅସୁବିଧାରେ ରହୁଛୁ ଆମେ କି ଗାଁରେ କିଛି ସରକାରର ସୁବିଧା ନାହିଁ କିମ୍ବା ରାସ୍ତାଘାଟ କିଛି ନାହିଁ। ଆମେ ଦେଖିବାକୁ ହେଲେ ଗୋଟାଏ ବିଜୁଳିର ସୁବିଧା ଅଛି, ଆଉ ତା ଛଡ଼ା ଆଉ କିଛି ସୁବିଧା ନାହିଁ। ଇଲେକ୍ସନ୍ ସମୟରେ ଯେତେବେଳେ ଆସୁଛି, ସେତେବେଳେ ଲୋକମାନେ ସରପଞ୍ଚ ହେଉ, ସମିତି ହେଉ, ଜିଲ୍ଲା ପରିଷଦ ହେଉ, ଆସୁଛନ୍ତି ଗାଁକୁ ଆଉ ଗାଁର ସମସ୍ୟା ଦେଖିକି କହୁଛନ୍ତି, ଆମେ ସୁବିଧା ଅସୁବିଧାରେ ବୁଝିବୁ, ଚାହିଁବୁ, ସାହାଯ୍ୟ କରିବୁ, ସେମିତି କହିକି ଭୋଟ ମାଗୁଛନ୍ତି। ଭୋଟ ଦେଇ ସାରିଲା ପରେ ଆଉ କିଛି ଆମକୁ ଚାହୁଁନାହାନ୍ତି କି ଆମେ ଯେତେ ତାଙ୍କୁ ଗ୍ରହଣ କଲେ ଆମ ଗ୍ରହଣ କିଛି କରୁନାହାନ୍ତି।
ଏବେ ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍ତି?
ଆମ ଗାଁକୁ ଚାହିଁବାକୁ ହେଲେ ସରକାର ସୁବିଧାରେ ରାସ୍ତା ବାବଦରେ ଚାହୁଁଛୁ କିମ୍ବା ପ୍ରଧାନମନ୍ତ୍ରୀ ଘର ବାବଦରେ ଚାହୁଁଛୁ କିମ୍ବା ପାଣି ବାବଦରେ ଚାହୁଁଛୁ। ଏତିକି ଅସୁବିଧା ଆମ ଗାଁରେ ହେଉଛି।
ରୋଗ ବେମାର ପଡ଼ିଲେ କେନ୍ତା କରିବେ?
ରୋଗ ବେମାର, ଗର୍ଭବତୀ ହେଉ କିମ୍ବା ଯେକୌଣସି ପେସେଣ୍ଟକୁ ହେଲେ 3 କିଲୋମିଟର ଦୂରକୁ ବୋହିକି ନେଉଛୁ, ଖଟିଆରେ ହେଉ କିମ୍ବା ଡଲାରେ ହେଉ, ଏମିତି ବୋହିକି ନେଉଛୁ। ତାପରେ ଯାଇକି ମେଡ଼ିକାଲରେ ଆମ୍ବୁଲାନ୍ସରେ ନେଇକି ଯାଉଛୁ।
ସେଠି ଗାଁରୁ ଯାଉଛ ଯେ ରାସ୍ତା ମାନେ ବାଟ ଅଛି ନା ରାସ୍ତା?
ବାଟ ନାହିଁ କିଛି, ବହୁତ ହଇରାଣରେ ଯାଉଛୁ। ଏ ଛୋଟିଆ ଚାଲିବା ପାଇଁ ଛୋଟିଆ ରାସ୍ତାଟେ ଅଛି, ପଥର କୁଡ଼ା ରାସ୍ତା। ସେ ଜାଗାକୁ ବୋହିକି କାନ୍ଧେଇରେ ବୋହିକି ନେଉଛୁ।
ହେଲେ ଆପଣଙ୍କର ଗାଁରେ କେବେ MP, MLA କିଏ ଆସୁଛନ୍ତି?
ଆମେ ତ ଛୋଟରୁ ବଡ଼ ହେଇକି, ବାପା ମା ଛୋଟ ବଡ଼ ହେଇକି ବୁଢ଼ା ହେଇଗଲେଣି, କିମ୍ବା ଆମେ ବି ଦେଖିବାକୁ ବଡ଼ ହେଇବାକୁ ଯାଉଛୁ। କୌଣସି ମନ୍ତ୍ରୀକୁ ଦେଖିନାହିଁ, କୌଣସି ସରପଞ୍ଚକୁ ଦେଖୁନାହିଁ କି ସମିତିକୁ ଦେଖୁନାହିଁ। ଖାଲି ଇଲେକ୍ସନ୍ ସମୟରେ ଆସିକି ଏମିତି ସବୁ କହିକି ଯାଉଛନ୍ତି ଆଉ।
ହଁ, ଯାହା ଅଭିଯୋଗ ଆଣିଛନ୍ତି, ଗାଁକୁ ମାନେ ଗମନାଗମନ ବା ଯାତାୟାତ କରିବା ପାଇଁ କୌଣସି ପାଦଚଳା ବାଟ ଛାଡ଼ିକି ଅନ୍ୟ କୌଣସି ସୁବିଧା ନାହିଁ ଏବଂ ଯାହା ଏଠି ନଳକୂପ ଅଛି, ହେଲେ ଦୀର୍ଘ ଦିନ ହେଲା ବା ଦୀର୍ଘ ବର୍ଷ ହେଲା ସେଇଟା ଗୋଟିଏ ନଳକୂଅ ଅଛି, କିନ୍ତୁ ସେ ନଳକୂଅରେ ପାଣି ଦୁର୍ଗନ୍ଧ ଯୋଗୁଁ ସେମାନେ ବ୍ୟବହାର କରିପାରୁନାହାନ୍ତି। ଦେଖିବା, ଏହି ଗାଁର ସମସ୍ୟାକୁ ନେଇ ଆମ ଗଣମାଧ୍ୟମରେ ପ୍ରକାଶ କଲା ପରେ ସରକାର କ'ଣ ସୁବିଧା ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ମୁଁ ମୁକୁନ୍ଦ ନାୟକ, କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି, ଅବିତକ ନ୍ୟୁଜ୍ ଚ୍ୟାନେଲ୍, IPTV India.